ଟାପୁରେ ଫସି ରହିଲେ ଗାଈ ଚରାଳି। ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ନଦୀରେ ହଠାତ୍ ଜଳସ୍ତର ବଢ଼ିଯିବାରୁ ଫୁରସୁଣ୍ଡ ଏବଂ ନୀଲଜୀ ଗ୍ରାମର 4 ଜଣ ଗାଈ ଚରାଳି ଫସି ରହିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଗାଈ ବଳଦ ଫସି ରହିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଫୁରସୁଣ୍ଡ ଏବଂ ନୀଲଜୀ ଗ୍ରାମର ଲୋକେ ଗାଈ ବଳଦ ଧରି ଟାପୁକୁ ଚରାଇବାକୁ ନେଇଥିଲା ବେଳେ ହଠାତ୍ ଉଦନ୍ତୀ ନଦୀରେ ବନ୍ୟା ପାଣି ଚାଲି ଆସିଥିବାରୁ ଗାଈ ବଳଦ ସହିତ ଗାଈ ଚରାଳି ଫସି ରହିଯାଇଥିଲେ। ଖବର ପାଇ ସିନାପାଲି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସିନାପାଲି ଅଗ୍ନିଶମ ବିଭାଗ ପାଖରେ ବୋଟ୍ ନଥିବାରୁ ଜୁନାଗଡ଼ରୁ ବୋଟ୍ ମଗାଇଥିଲା। ଶେଷରେ ପାଣି ସ୍ତର କମିଯିବାରୁ ଟାପୁରେ ଫସି ରହିଥିବା 4 ଜଣ ଗାଈ ଚରାଳି ପହଁରି ପହଁରି ଆସିଥିଲେ।
ପ୍ରବଳ ବର୍ଷା ଯୋଗୁଁ ଉଦନ୍ତୀ ନଦୀରେ ପ୍ରବଳ ବଢ଼ି ହେଇଥିଲା। ବଢ଼ି ଯୋଗୁଁ ଆମର ନିଲଜିରେ 4 ଜଣ ଗାଈ ଚରାଲି ଯାଇକରି ଟାପୁରେ ଫସି ଯାଇଥିଲେ। ସିନାପାଲି ଅଗ୍ନିଶମ ବିଭାଗ ଆସିଥିଲେ ଉଦ୍ଧାର କରବାର୍ ଲାଗି, କିନ୍ତୁ ବୋଟ୍ର ସୁବିଧା ନେଇନ। ଜୁନାଗଡ଼ ବୋଟ୍ ମଗା ହେଇଥିଲା। ବୋଟ୍ ଆସିବାଟା ଟିକେ ଲେଟ୍ ହେବା ଯୋଗୁଁ ଗାଈ ଚରାଇଲେ ମାନେ ନିଜେ ନିଜେ ପହଁରି କରି ପଳେଇ ଆସିଥିଲେ।
ଆମେ ଆରାଉଣ୍ଡ 1-2ଟା ବେଳେ ଆମେ ଖବର ପାଇଥିଲୁ ଯେ ଏଇ ନଦୀର ଜଳସ୍ତର ହଠାତ୍ ବଢ଼ିଯିବାରୁ ସେଠି 4ରୁ 5 ଜଣ ଫସିକି ରହିଥିବାର ଆମେ ସୂଚନା ପାଇଥିଲୁ। ଆମ ପାଖରେ ଯେହେତୁ ପାୱାର ବୋଟ୍ ନାହିଁ, ତ ପାୱାର ବୋଟ୍ ଆମେ ମଗାଇଥିଲୁ ଜୁନାଗଡ଼ ଫାୟାର ଷ୍ଟେସନରୁ। ଜୁନାଗଡ଼ ଫାୟାର ଷ୍ଟେସନ ପହଞ୍ଚିବା ଏବେ ପହଞ୍ଚିଲେ, କିନ୍ତୁ ସୌଭାଗ୍ୟବଶତଃ ଏଇ ଟାଇମ୍ରେ ଜଳସ୍ତର କମିଗଲା ଆଉ ସମସ୍ତେ ଗୋଟେ ଗୋଟେ କରି ଜଳସ୍ତର କମିଯିବ, ସେମାନେ ପହଁରି ପହଁରିକି ଏ କୂଳରେ ଆସିକି ପହଞ୍ଚିଛନ୍ତି। ଆଉ ସୌଭାଗ୍ୟର ବିଷୟ ଯେ ସେପଟେ ଆଉ ଆମେ ତାଙ୍କୁ ପଚାରିକି ବୁଝିଲୁ, ସେପଟେ ଆଉ କୌଣସି ଲୋକ ନାହାନ୍ତି। ଆଉ ଖୁସିର କଥା, ସମସ୍ତେ ସୁରକ୍ଷିତ ହିସାବରେ ଘରେ ପହଞ୍ଚିଛନ୍ତି। ଆଉ ଏବେ ଆମର ଆଉ ରେସ୍କ୍ୟୁ କାର୍ଯ୍ୟ ଆଉ କରାହେବ।
ଯେଉଁମାନେ ନିଜେ ନିଜେ ପହଁରି କରି ସେଫ୍ଟି ପଳେଇ ଆସିଲେ, ସେମାନଙ୍କ ପରିସ୍ଥିତି ଅବସ୍ଥା କାଣା?
ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ୁଛି। ଯାହାର କିଛି ଅସୁସ୍ଥତା ଆମେ ଦେଖିବୁ ତ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରାଯିବ।
ମୁଁ ବିଡ଼ିଓ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଫାୟାର ଷ୍ଟେସନର ଯେଉଁ ଫାୟାର ଅଫିସର ଆମେ ସବୁ ଆସିଥିଲୁ ଏବଂ ବର୍ତ୍ତମାନ ଯାହା ହଉ ଭାଗ୍ୟର କଥା ଯେ ବର୍ଷା ମଧ୍ୟ କମିଯାଇଛି, ଯାହାଫଳରେ କି ଜଳସ୍ତର ମଧ୍ୟ କମିଗଲା। ଧୀରେ ଧୀରେ ସେମାନେ ଆସିଲେ ଏବଂ ଆମର ଜୁନାଗଡ଼ରୁ ଯେଉଁ ଫାୟାର ଷ୍ଟେସନରୁ ସେ ଆମେ ବୋଟ୍ ଆଣିଥିଲୁ, ମୋଟର ବୋଟ୍, ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ସେମାନେ ଉଦ୍ଧାର କରାଯିବା ପାଇଁ ସବୁ ଯୋଜନା ଚାଲିଥିଲା। କିନ୍ତୁ ସୌଭାଗ୍ୟର ବିଷୟ ଯେ ଧୀରେ ଧୀରେ ପାଣି ସ୍ତର କମିଯିବା ଫଳରେ ଯେଉଁ 4-5 ଜଣ ଗାଈ ଚରାଳି ଯାଇଥିଲେ, ସେମାନେ ମଧ୍ୟ ଏହି କୂଳକୁ ଆସିଯାଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ପରିସ୍ଥିତି ଆହୁରି ସୁଧୁରିଯିବ ଏବଂ ସନ୍ଧ୍ୟା ସୁଦ୍ଧା ଆଉ ଯେଉଁ ଗାଈ ଏବଂ ମଇଁଷିମାନେ ଅଛନ୍ତି ନାଇଁ। ଅବହେଳା କଥା ହେଉଛି, ଆମ ପାଖରେ ଏଠି ମୋଟର ବୋଟ୍ ନଥିଲା। ଆମେ ଯେଉଁଟା ଆମର ନିୟରେଷ୍ଟ ଷ୍ଟେସନ, ଫାୟାର ଷ୍ଟେସନ ଜୁନାଗଡ଼ ଏବଂ ଧର୍ମଗଡ଼, ସେଠୁ ଫାୟାର ଅଫିସର ମଧ୍ୟ ତୁରନ୍ତ ଏଠିକି ଆସିଛନ୍ତି ଏବଂ ତାଙ୍କ ପାଖରେ ଯାହା ଯେଉଁ ସପୋର୍ଟ ଥିଲା ସେ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ପାଣିର ସ୍ରୋତ ସେତେବେଳେ ଯେହେତୁ ପ୍ରଖର ଥିଲା, ସେ ଆଉ ଯାଇପାରିନଥିଲେ। କିନ୍ତୁ ଆମର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି ମୋଟର ବୋଟ୍ ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। ଯାହା ହଉ ସୌଭାଗ୍ୟର ବିଷୟ ଯେ ପାଣି ସ୍ତର ଯେତେବେଳେ କମିଯାଉଛି, ସେମାନେ ମଧ୍ୟ ଆସିକରି ନିରାପଦରେ ନିଜ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେଣୁ
ଅମରୁ ବଚା ଆଜ୍ଞା, ନିର୍ଜିର ଗିଆ ନରିଆ ଗିଆ ଚରେସି ଗିଆ ପେନ୍ ମାରୁଥିଲା, ତେନେ ପାର ନେଇ ଗଲି। ନୋ ନୋ ବର୍ଷା ହେଇଗଲା ଆଜ୍ଞା, ନେତ ପେଲି ହେଲା, ତେନେ ପାରରୁ ଆସି ନି ପାରଲୁ। ତମର ଇ ଗାଡ଼ି ଘୋଡ଼ା ଯେଇତି ପେନ୍ ଲଙ୍କ ଲାଗେ ସେ ଲୋକ ବି ଆନିକି ନି ପାରଲେ। ଇନର ଲୋକ ପଛେ ଟ୍ୟୁବ ଧରି କରି ଯାଇ କରି ଆଜ୍ଞା ଆନଲା ଚାର ଲୋକ କି, ତେନେ ବି ଦୁଇ ଲୋକ ନେଇ ଆବାରଟା ବି ଅଛନ୍ତା। ଗାଁର ଗିଆ ବିଲ ଚୋରି କରି ଆଜ୍ଞା ପେଟ ପୋଷୁଛୁ ଏଇ ଯେ ଆଜ୍ଞା।
କେନ୍ତା ସେ ହେଲ?
ସେଟା ସେ ଜଣେ ଲୋକ ଟ୍ୟୁବ ଧରି କରି, ମୋର ପିଲା ଗୋଟେ, ମୋର ବୁଆ ମରିଯିବା ବେଲା ଆଜ୍ଞା, କା ଟ୍ୟୁବ ଗୋଟେ ଧରଲା ଆର୍ ବରକତ ପିଲା ବୋଲିକରି ସେ ଯାଇ କରି ଆନଲା ମତେ।
ଆନଲା କି ଆସିଲ?
ଆନଲା କି ଆସିଲି ଆଜ୍ଞା।
ତମର ଦେହ ପାଇସନ୍ କେନ୍ତା ଅଛି?
ଦେହ ତ ଏବେ ଥଣ୍ଡା ଅଛି ଆଜ୍ଞା, ଆରୁ ଦଲ ଦଲ ଲଟ ଲଟ କରୁଛି। ଆର୍ କେନ୍ତା ରହବା ତା? ସକାଳୁ ଭିଜି ଭିଜି ଆର୍ ବର୍ଷା ତି ଆର୍ ପାଏନ୍ ତି ଭିଜି କରି ଆବାଟା ଆର୍ କେନ୍ତା ଥିବି ତା ଆଜ୍ଞା? ବୟସ ହେଇଗଲେ ନା ବୁଢ଼ା ଲୋକ ସେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।